ଯାଜପୁର ବିଞ୍ଝାରପୁରରେ ଥାନା ଉଡ଼ରଙ୍ଗ ଗାଁରେ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ। ପ୍ରେମିକର କଟୁରୀ ଚୋଟରେ ପ୍ରେମିକା ଗୁରୁତର। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଏଭଳି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଉଡ଼ରଙ୍ଗ ଗାଁକୁ ଯୁବତୀ ଜଣକ ଭଉଣୀ ଘରକୁ ଆସିଥିବା ବେଳେ ପ୍ରେମିକ ପ୍ରଫୁଲ୍ଲ ଦାସ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣ ପରେ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସଙ୍କଟାପନ୍ନ ଅବସ୍ଥା ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ସେପଟେ ପୋଲିସ ଅଭିଯୁକ୍ତ ପ୍ରଫୁଲ୍ଲଙ୍କୁ ଅଟକ ରଖି ପଚରାଉଚୁରା କରୁଛି।
ମୋ ଭାଉଜ ପଚାରିଲେ, କହିଲେ ତୁ କୁଆଡ଼େ ଯାଉଛୁ? କହିଲା ମୁଁ ଟିକେ ଛକରୁ ଆସେ, ମୋ ଫୋନ୍ଟା ମୋ ସାଙ୍ଗ ନେଇଛି, ମୁଁ ସେ ଦେବାକୁ ଆସିଛି, ମୁଁ ତାକୁ ଦେବା ଯାଉଛି ଆଣିମି। ଆଉ ସେଇଠୁ ଭାଉଜ କହିଲା ନ ନେଇଯାଉନ ଆମ ପୁଅକୁ ସାଙ୍ଗରେ। କହିଲା ନା ନା, ବୋଧେ ସେ ଟୋକା ଆଗ କହିଛି ଯେ ତୁ ଏକା ଆସେ। ହେଲା, ଇଏ ସେଇଠୁ ଏକା ଯାଇଛି। ଆମକୁ କହିଲା ନା ତମେ ଥାଅ, ମୁଁ ଏକା ଆସୁଛି। ଏଇଆ କହି ତ ଯାଇଛି। ସେପଟରେ ତାରେ ଆକୁ ହାଣି ଦେଇଛନ୍ତି ଯେତେବେଳେ, ସେଇଠୁ ଗାଁ ଲୋକ ଯେତେ ଦେଖିଛନ୍ତି ଆମକୁ ଖବର କଲେ, କାହିଁକିନା ଆମ ଗାଁରୁ ଗଲା ନା ଝିଅଟା।